ନବୀନ ପଟ୍ଟନାୟକ ସମୟରେ ଏମିତି ହେଉନଥିଲା, କିନ୍ତୁ ଗୋଟେ ଯାହା ହେଲେ ସୁଦ୍ଧା ବି ପରିବର୍ତ୍ତନ ହେଲେ କିଛି ନାହିଁ ସେ ଭିତରେ। କିନ୍ତୁ ଠାକୁରଙ୍କ ପ୍ରତି ଟିକେ ଆପଣ ଧ୍ୟାନ ଦିଅନ୍ତୁ, ଯେମିତି ପ୍ରସାଦ ଠାକୁରଙ୍କର ଚାଲୁ ରହୁ।
ଯେ ସିଏ ନବୀନ ଗଭର୍ଣ୍ଣମେଣ୍ଟର ସରକାର ଚାଲିଗଲାଣି, ଏନେ ବିରୋଧୀ ଦଳର ସରକାର ସିଏ ଅଛନ୍ତି। ଯେ ମନ୍ଦିରର ବିଶୃଙ୍ଖଳା ବାରମ୍ବାର ହେଉଛି, କାହିଁକି ହେଉଛି? ଯେ ମୁଁ ଅନୁଭବ କରୁଛି ସେବା ଆଉ ସେବାୟତ ଏଙ୍କର ଯେଉଁ ସେବା, ଏଙ୍କର ଯେଉଁ ପ୍ରାପ୍ୟ ଆଉ ପାଉଣାକୁ ନେଇ କିଛି ଗୋଟେ ବିଶୃଙ୍ଖଳା ରହୁଛି। They have no least of idea how to implement ଠାକୁରଙ୍କ ସେବା ପୂଜା।
ପୁଣି ଉପାସରେ ଦିନ କାଟିଲେ ମହାଦେବ। ହଁ ଦର୍ଶକ ବନ୍ଧୁ, ସେବା ବିବାଦରୁ ଗତକାଲି ସନ୍ଧ୍ୟାରୁ ଆଜି ଯାଏ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ବନ୍ଦ ରହିଛି ନୀତିକାନ୍ତି ବ୍ୟବସ୍ଥା। ବଡୁ ସେବାୟତ ବାରମ୍ବାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗରେ ନୀତିକାନ୍ତି ବ୍ୟବସ୍ଥା ବନ୍ଦ ରହିଛି। ଏନେଇ କିଛି ସମୟ ପୁଣି ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ ଦେଖିବାକୁ ମିଳିଛି। ଲିଙ୍ଗରାଜଙ୍କ ମନ୍ଦିରରେ ବଡୁ ସେବାୟତ ଓ ମହାସୁଆରଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ଫଳରେ ଗତକାଲି ରାତି 8:30ରୁ ବନ୍ଦ ରହିଛି ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି। ବଡୁ ସେବାୟତ ବାରମ୍ବାର ମନମୁଖୀ କାର୍ଯ୍ୟ କରୁଥିବା ନେଇ ମହାସୁଆର ଅଭିଯୋଗ କରିଛନ୍ତି।
ସବୁ ଷ୍ଟେଟ୍ରେ ମକର ପୂଜା ଅତି ଜାକଜମକରେ ପାଳନ କରାଯାଏ, କିନ୍ତୁ ଆମର ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଆଜି ଭଳିଆ ଦିନରେ ନୀତିର ଯେଉଁ ଭଳିଆ ବିଶୃଙ୍ଖଳା ହେଇଛି ଯେ ଠାକୁର, ଆମେ ସର୍ବସାଧାରଣରେ ଖବର ଶୁଣିବାକୁ ପାଉଛୁ ଯେ ଠାକୁରଙ୍କ ନୀତି ହୋଇନାହିଁ, ଠାକୁରଙ୍କର ରୋଷେଇ ହେଇନି, ଠାକୁର ଭୋଗ ଖାଇନାହାନ୍ତି, ସମ୍ପୂର୍ଣ୍ଣ ନୀତି ବନ୍ଦ ଅଛି। ଯେ ମୋର କହିବା କଥା ହେଉଛି, ଯଦି ନୀତି ସମ୍ପୂର୍ଣ୍ଣ ବନ୍ଦ ଅଛି, ପ୍ରଶାସନ କ'ଣ କରୁଛି? ଇଏ ଅପାରଗ ପ୍ରଶାସନ। ଇଏ ADM କୁହନ୍ତୁ, ଏଣ୍ଡାମେଣ୍ଟ କମିଶନର କୁହନ୍ତୁ, ଇଏ ସମସ୍ତେ ଅଯୋଗ୍ୟ। They have no least of idea how to implement ଠାକୁରଙ୍କ ସେବା ପୂଜା। ଯଦି ନୀତି ବନ୍ଦ, ତାହେଲେ ମନ୍ଦିର ଫ୍ରଣ୍ଟ ଗେଟ୍ ଯେଉଁ ଦରଜାଟା ଖୋଲାଗଲେ ଠାକୁର ନୀତିକି ସେବାକାରୀମାନେ ପୋଲିସ ଉପସ୍ଥିତିରେ, ମନ୍ଦିର କର୍ମଚାରୀଙ୍କ ଉପସ୍ଥିତିରେ ନୀତି ଶୃଙ୍ଖଳିତ ଭାବରେ ସୁର କରାଯାଏ। ତେଣୁ ଯଦି ନୀତି ବନ୍ଦ, ତାହେଲେ ମନ୍ଦିର ଦରଜା କେମିତି ଖୋଲିଲା? ସର୍ବସାଧାରଣ ଠାକୁରଙ୍କ ଭିତରକୁ ଯାଇ ଠାକୁର ଦର୍ଶନ କିଭଳି କଲେ? ଭକ୍ତମାନଙ୍କ ନଡ଼ିଆ କଳି କିଭଳି ଭାବରେ ଭଙ୍ଗା ହେଲା? ଏଥିରୁ ଅନୁମାନ କରାଯାଉଛି ଯେ ନୀତି ବନ୍ଦ ଜାଣିଶୁଣିକି ବନ୍ଦ କରାଯାଉଛି, ଯେ କି ସେବାୟତମାନଙ୍କର ଇନକମ୍ରେ କୌଣସି ବାଧା ସୃଷ୍ଟି ହେଇନାହିଁ ବୋଲି ୟା ମୋର ସ୍ପଷ୍ଟ ମତ।
ଏପଟେ ଆଜି ମକର ସଂକ୍ରାନ୍ତି ଅବସରରେ ଲୋକଙ୍କ ପାଇଁ ଖୋଲା ରହିଛି ମନ୍ଦିର। ସକାଳୁ ମଙ୍ଗଳ ଆଳତୀ ହୋଇନଥିବା ବେଳେ ସାହାଣ ମେଲା ଦର୍ଶନ ଚାଲୁଛି। କାହା ପାଇଁ ଭକ୍ତଙ୍କ ଭିଡ଼। ଭଗବାନ ଉପାସରେ ରହୁଥିବା ବେଳେ ଭକ୍ତଙ୍କ ଠାରୁ ଦକ୍ଷିଣା ଆଦାୟ କରିବାରେ ଲାଗି ପଡ଼ିଛନ୍ତି ସେବାୟତଗଣ, ଯାହାକୁ ନେଇ ଭକ୍ତ ଓ ପୁରୋହିତ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଭୁବନେଶ୍ୱରରୁ ପ୍ରିୟକାନ୍ତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।